ଲଗାଣ ବର୍ଷା ଯୋଗୁଁ ଭାଙ୍ଗିଲା ଗାଡ଼ିଆ ବନ୍ଧ, ଶହ ଶହ ଚାଷ ଜମି ଜଳମଗ୍ନ। ନୂଆଗାଁ ବ୍ଲକ ଅନ୍ତର୍ଗତ ବେରୁଆବାରୀ ପଞ୍ଚାୟତର ଗାଡ଼ିଆ ବନ୍ଧ ଭାଙ୍ଗି ଯାଇଥିବାରୁ ଶହ ଶହ ଚାଷ ଜମି ଜଳମଗ୍ନ ହୋଇପଡ଼ିଛି। ଫଳରେ ଚାଷୀକୂଳ ଏବେ ଚିନ୍ତାରେ ପଡ଼ିଛନ୍ତି। ସୂଚନା ଅନୁଯାୟୀ, ବେରୁଆବାରୀ ପଞ୍ଚାୟତର ଗାଡ଼ିଆ ବନ୍ଧ ହେଉଛି ପଞ୍ଚାୟତର ସବୁଠାରୁ ବଡ଼ ଜଳବନ୍ଧ। ଆଜି ସକାଳୁ ବନ୍ଧର ତଳପଟ ହୁଡ଼ା ଭାଙ୍ଗିଯିବାରୁ ତଳମୁଣ୍ଡରେ ଶହ ଶହ ଏକର ଜମି ଜଳମଗ୍ନ ହୋଇପଡ଼ିଛି। କିଛିଦିନ ତଳେ ଚାଷ ଜମିରେ ଚାଷୀମାନେ ରୁଆ ବେଉଷଣା କରିଥିବା ବେଳେ ବନ୍ଧ ଭାଙ୍ଗିଯିବାରୁ ପାଣି ସୁଅରେ ଧାନ ଗଛ ଭାସିଯିବାର ସମ୍ଭାବନା ରହିଛି। ଦୀର୍ଘ ସମୟ ଧରି ଚାଷ ଜମିରେ ପାଣି ଜମା ହୋଇ ରହିଲେ ଗଛ ନଷ୍ଟ ହେବାର ସମ୍ଭାବନା ମଧ୍ୟ ରହିଛି। ଫଳରେ ଚାଷୀମାନେ ଏବେ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ତେଣୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଚାଷୀମାନେ ଦାବି କରିଛନ୍ତି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡ଼ିଆ ଭଏସ୍।